ଆମର ମ୍ୟାଚିଂ ହେଉନି, ଆମେ ମାନେ ପରସ୍ପରକୁ ସମୟ ଦେଇପାରୁନୁ, ଆଉ ଦେଇକିରି ବି ଆମେ ମାନେ ବହୁତ ମାନେ କ'ଣ କହିଲ ଇରିଟେବଲ୍ ହେଇଯାଉଥିଲୁ ପରସ୍ପର ସାଙ୍ଗରେ। ତ ଗୋଟେ ଦିନ ଆମେ ଦୁଇ ଜଣ ବସିଲୁ, ମୁଁ କହିଲି, ଦେଖ, ମାରାମାରି ଗାଳି ଗଲୌଜ କରିବା ଆଗରୁ ଆମେମାନେ ଅଲଗା ହେଇଯିବା, ଅଲଗା ହେଇକିରି ରହିବା, ଦେଖିବା ଯଦି ଆମେ ଅଲଗା ହେଇକି ରହିକିରି ପୁଣି ଫେରିକି ଆସିପାରିବା, ତାହେଲେ ଆମେ ମାନେ ଇଏ ରହିବା। ତ ମୁଁ 10 ଇୟର୍ସ ୱେଟ୍ କରିଲି ଥିଙ୍ଗସ୍ ଟୁ ହ୍ୟାପେନ୍। ମୁଁ 10 ବର୍ଷ ଅପେକ୍ଷା କରିଲି। 10 ବର୍ଷ is a big time in life. So 10 ଇୟର୍ସରେ ମଣିଷର ବି ପରିବର୍ତ୍ତନ ହୁଏ। ସେ ବି ବଦଳିଗଲେ, ମୁଁ ବି ବଦଳିଗଲି। ତ ଶେଷରେ ମୁଁ ତାଙ୍କୁ କହିଲି, ଆଉ ଏଟାକୁ କାହିଁ ବାନ୍ଧିକି ରଖୁଛନ୍ତି? ଆପଣ ବି ବାହା ହେଇପାରୁନାହାନ୍ତି, ମୁଁ ବି କାହା ସାଙ୍ଗେ ଦେଖା କରିପାରୁନି। ତ କହିଲେ ଯେ ତମକୁ କ'ଣ ବାହା ହେବାର ଇଚ୍ଛା ଅଛି? ମୁଁ କହିଲି, ଗୋଟେ ଥର ଲଡ଼ୁ ଖାଇଦେଇଛି, ଆଉ ଖାଇବାର ନାହିଁ ମୋର। ସୋ that's ହାଉ ଆମେ ଜଷ୍ଟ କୋଭିଡ଼ ଆଗରୁ ୱିଥ୍ ଅଗେନ୍ ମ୍ୟୁଚୁଆଲ୍ ଡିସିସନ୍ ଆମେ ମାନେ ଡିଭୋର୍ସ ନେଲୁ।
ମ୍ୟାମ୍, ଏବେ ସାର୍ଙ୍କ ସହିତ ଆପଣ କଣ୍ଟାକ୍ଟରେ ଅଛନ୍ତି?
ହଁ, ଡେଫିନେଟଲି। ସେ ଯେତେବେଳେ ଦେଖ, I have loved him and I will keep on loving him because ମୁଁ ତାଙ୍କୁ ଭଲ ପାଇଛି। ଆଉ ଭଲ ପାଇବାଟା ନା ହଠାତ୍ କିନା ସରିଯାଏନି। I don't know, current ଜେନେରେସନ୍ର agenda ବିଷୟରେ ମୁଁ କିଛି କହିପାରିବିନି, ମୋର ତ ସରିନି। ତ ମୁଁ ଏବେ ବି, ସିଏ ବି ଜାଣିଛନ୍ତି ଯେ ମୁଁ ତାଙ୍କୁ ଭଲ ପାଏ, ଆଉ ତାଙ୍କ ଆଡ଼ୁ କ'ଣ ଅଛି ମୁଁ କହିପାରିବିନି। ବଟ୍ ହଁ, ଆମମାନଙ୍କର କଥାବାର୍ତ୍ତା ହୁଏ ଭଲ, ଆମେ ୱିଶ୍ ବି କରୁ, ବର୍ଥଡ଼େ ୱିଶେସ୍ କରୁ। ମୁଁ କଲିକତା ଗଲେ ସିଏ ଦେଖା କରନ୍ତି। ତ ଆମର ମ୍ୟୁଚୁଆଲ୍ ଫ୍ରେଣ୍ଡସିପ୍ଟା ଅଛି, just that we not husband and wife anymore. ଆମେ ଏକାଠି ରହୁନୁ। ଆଉ ମୁଁ କହିପାରିବିନି ଯେ ମୁଁ ତାଙ୍କ ସ୍ତ୍ରୀ, ସେ ମୋତେ କହିପାରିବେନି ଯେ ମାନେ ଇଏ ହେଲା ମୋ ୱାଇଫ୍ ବୋଲିକି। ଆମର ମ୍ୟାଚିଂ ହେଉନି, ଆମେ ମାନେ ପରସ୍ପରକୁ ସମୟ ଦେଇପାରୁନୁ, ଆଉ ଦେଇକିରି ବି ଆମେ ମାନେ ବହୁତ ମାନେ କ'ଣ କହିଲ ଇରିଟେବଲ୍ ହେଇଯାଉଥିଲୁ ପରସ୍ପର ସାଙ୍ଗରେ। ତ ଗୋଟେ ଦିନ ଆମେ ଦୁଇ ଜଣ ବସିଲୁ, ମୁଁ କହିଲି, ଦେଖ, ମାରାମାରି ଗାଳି ଗଲୌଜ କରିବା ଆଗରୁ ଆମେମାନେ ଅଲଗା ହେଇଯିବା, ଅଲଗା ହେଇକିରି ରହିବା, ଦେଖିବା ଯଦି ଆମେ ଅଲଗା ହେଇକି ରହିକିରି ପୁଣି ଫେରିକି ଆସିପାରିବା, ତାହେଲେ ଆମେ ମାନେ ଇଏ ରହିବା। ତ ମୁଁ 10 ଇୟର୍ସ ୱେଟ୍ କରିଲି ଥିଙ୍ଗସ୍ ଟୁ ହ୍ୟାପେନ୍। ମୁଁ 10 ବର୍ଷ ଅପେକ୍ଷା କରିଲି। 10 ବର୍ଷ is a big time in life. So 10 ଇୟର୍ସରେ ମଣିଷର ବି ପରିବର୍ତ୍ତନ ହୁଏ। ସେ ବି ବଦଳିଗଲେ, ମୁଁ ବି ବଦଳିଗଲି। ତ ଶେଷରେ ମୁଁ ତାଙ୍କୁ କହିଲି, ଆଉ ଏଟାକୁ କାହିଁ ବାନ୍ଧିକି ରଖୁଛନ୍ତି? ଆପଣ ବି ବାହା ହେଇପାରୁନାହାନ୍ତି, ମୁଁ ବି କାହା ସାଙ୍ଗେ ଦେଖା କରିପାରୁନି। ତ କହିଲେ ଯେ ତମକୁ କ'ଣ ବାହା ହେବାର ଇଚ୍ଛା ଅଛି? ମୁଁ କହିଲି, ଗୋଟେ ଥର ଲଡ଼ୁ ଖାଇଦେଇଛି, ଆଉ ଖାଇବାର ନାହିଁ ମୋର। ସୋ that's ହାଉ ଆମେ ଜଷ୍ଟ କୋଭିଡ଼ ଆଗରୁ ୱିଥ୍ ଅଗେନ୍ ମ୍ୟୁଚୁଆଲ୍ ଡିସିସନ୍ ଆମେ ମାନେ ଡିଭୋର୍ସ ନେଲୁ।
ମ୍ୟାମ୍, ଏବେ ସାର୍ଙ୍କ ସହିତ ଆପଣ କଣ୍ଟାକ୍ଟରେ ଅଛନ୍ତି?
ହଁ, ଡେଫିନେଟଲି। ସେ ଯେତେବେଳେ ଦେଖ, I have loved him and I will keep on loving him because ମୁଁ ତାଙ୍କୁ ଭଲ ପାଇଛି। ଆଉ ଭଲ ପାଇବାଟା ନା ହଠାତ୍ କିନା ସରିଯାଏନି। I don't know, current ଜେନେରେସନ୍ର agenda ବିଷୟରେ ମୁଁ କିଛି କହିପାରିବିନି, ମୋର ତ ସରିନି। ତ ମୁଁ ଏବେ ବି, ସିଏ ବି ଜାଣିଛନ୍ତି ଯେ ମୁଁ ତାଙ୍କୁ ଭଲ ପାଏ, ଆଉ ତାଙ୍କ ଆଡ଼ୁ କ'ଣ ଅଛି ମୁଁ କହିପାରିବିନି। ବଟ୍ ହଁ, ଆମମାନଙ୍କର କଥାବାର୍ତ୍ତା ହୁଏ ଭଲ, ଆମେ ୱିଶ୍ ବି କରୁ, ବର୍ଥଡ଼େ ୱିଶେସ୍ କରୁ। ମୁଁ କଲିକତା ଗଲେ ସିଏ ଦେଖା କରନ୍ତି। ତ ଆମର ମ୍ୟୁଚୁଆଲ୍ ଫ୍ରେଣ୍ଡସିପ୍ଟା ଅଛି, just that we not husband and wife anymore. ଆମେ ଏକାଠି ରହୁନୁ। ଆଉ ମୁଁ କହିପାରିବିନି ଯେ ମୁଁ ତାଙ୍କ ସ୍ତ୍ରୀ, ସେ ମୋତେ କହିପାରିବେନି ଯେ ମାନେ ଇଏ ହେଲା ମୋ ୱାଇଫ୍ ବୋଲିକି।